ଏ ଇଏ କଣ ଚାଲିଛି ବେ? ଏ ମାଇକିନା କଣ ଚଢିଲାନି ତାପରେ? ଏ ଓଲଟା ଯୁଗ ହେଇଗଲା ନା କଣ? ଷଣ୍ଢ ଉପରେ ଗାଈ ଚଢିଛି। ଏ ଯାହା ଯେତିକି ହେଲା ଛାଡ଼େ ବେ। ଏ ମାଇକିନା କଣ? ଏ ରହରେ, କଣ କରୁଛୁ? ଶଳା ଭଲ ସାଇଜରେ ଦେଖେଇକି ଯାଉଛି ଶଳା।
ମୁଁ ପିଇବି।
କଣ ପିଇବୁ ବେ?
ମୁଁ ସେଇଟା ପିଇବି।
ସେଇଟା ମଦ ନୁହେଁ।
ମୁଁ ତ ସେଇଟା ପିଇବି ଆଉ।
ଇଏ ମାଇକିନା କଣ ଗୋଡଉଛି, ଇଏ କଣ ଖଲିଆ ବଳଦ ଭଳିଆ ଦୌଡୁଛି ବେ। ଏ ତୁ କଣ ପଡିଦେଲୁ କାଦରେ, ସେ କଣ ତୋ ଉପରେ ଚଢିଦେଲା? କଣ କହୁଛୁ, ଅଛି ନା ଛିଡିଗଲା ବେ? ଏ କଥା କଣ ବେ? ଆଁ?
ए बीबी भाईजान, क्या है कि मेरा तुम्हारे पास एक काम था।
କଣ?
मैं तुम्हारे घर आया, मेरा दोस्त रात में दो भेंट हुआ, दो दारू जैसी, एक पी जैसी, एक मेरे पास में हुई।
ଓ, ଦିଟା ଦେଲା ଦାରୁ, ପିଇ ଦେଇଛୁ ଗୋଟେ।
भाभी जान बोली थी मेरा ठंडा हुई, मेरा बोतल सफा कर दी, ଅଛି ନା ଛିଡ଼ିଗଲା ବେ ବାବୁ।
ଆଉ ଯୋଉ କହିଲା ମତେ ଥଣ୍ଡା ହେଇଛି, ତୁ ଔଷଧ ଦେଇଛୁ। ଘରର ଲକ୍ଷ୍ମୀ ହେଇକି ମଦ ପିଉଛ, ଛି ଥୁ।
ଏଇଠି ମୁଁ ପିଇବି।
ସେଇଟା ମଦ ନୁହଁ।
ମୁଁ ତ ସେଇଟା ପିଇବି ଆଉ।
ଏ କଣ ସେ ପିଇବ ବୋଲି କହି ପଡୁଛି, ତୁ ଖଲିଆ ବଳଦ ଭଳିଆ ଦୌଡୁଛୁ, ମଝିରେ ମଝିରେ କହୁଛୁ ଅଛି ନା ଛିଡିଗଲା। ଏ କଥା କଣ କହିବୁ?
बीबी भाईजान, क्या है कि भाभी जान को निशा हो गया, मेरा पकड़ में क्या देखा मुझे नहीं मालूम। मेरा पकड़ में हाथ पूरा टना टना झिका झिका चिरा चिरी जा।
ତୁ ଶଳାଟି କଣ ପୁରେଇଥିଲୁ, ସେ ହାତ ପୁରେଇକି ଟାଣା ଟାଣା ଝିକା ଝିକା, ପୁଣି ମଝିରେ କହୁଛୁ ଯେ ଅଛି ନା ଛିଡିଗଲା।
बीबी भाईजान, क्या है कि मेरा पकड़ चिरा थेवा, ମୁଁ କଟି ପ୍ୟାଣ୍ଟ ପିନ୍ଧେ ନାହିଁ, ଚିରା ଚିରି ଗଲା।
କଣ, ତୁମେ କଟି ପ୍ୟାଣ୍ଟ ପିନ୍ଧି ନଥିଲ? ଶଳା ମାସେ ହେଲା ଧୋଇ ନଥିଲା ବୋଧେ।
ଯା ପିଇବ ଯାଅ।
ମୁଁ ଆଉ ପିଇବିନି ଅଛି।
ଦେଶୀ ସରବତ ରଖିଛୁ, ହାଣ୍ଡିଆ ରଖିଛି, ଯା ପିଇବ ଯାଅ। ଏ ହାରାମଜାଦା, ମଦ ପିଇକି ପକେଟ ଫୁଟା କରିକି ଆଇଛୁ। ମୋ ସ୍ତ୍ରୀକି କଣ ଧରୁଥିଲୁ? ତୋ ଲଙ୍କା ଆଜି ରହ, ତୋ ମୁଣ୍ଡରୁ ଗଣ୍ଡି ଯଦି ଅଲଗା ନ କରିଛି ମୁଁ କାଦର ନୁହଁ। ଶଳା ଆସିକି ଦେଖ।
ଏଇ! ସେଇଠି ରହିଯାଅ କହିଦଉଛି। କଣ ନିଜକୁ ଭାବୁଛ କି? ଆଁ? କଣ ଭାବୁଛ କି? ମୋ ଆଗରେ ମୋ କାଦରକୁ ଯଦି ସେମିତି କିଛି କହିବ, ତାହେଲେ କିଛି କରିପାରିବିନି।
ବଜା ତ ମାଇକେ ନା, ମଦ ପିଇକି ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ ବେ।
ହରିଣୀ ଆଖି, ନାଲି ନୁହଁ, ହରିଣୀ, ହରିଣୀ।
ଏଇ! ମୋ ଭିତର ଜାନୁଆରକୁ ଉଠାନା କହୁଛି ବେ, ନହେଲେ ଦେଖୁ ପୁରା କେତା କେତା କରିଦେବି।
କଣ କେତେ କଥା? ପୁଣି ତମ ଭିତର ଜାନୁଆର, ପୁଣି ତମ ଭିତର। ମୁଁ ପରା 15 ବର୍ଷ ହେଲା ଦେଖୁଛି ତମ ଭିତର ଜାନୁଆରକୁ। ସେଇ ଯୋଉ ମୂଷା ଛୁଆଟାକୁ କିଏ ଧରୁଛି?
ଶଳା ମୂଷା ଛୁଆ, ମୁଁ ଭାବିଲି ଗୋଖର ଛୁଆ ବୋଲି। ମୂଷା ଛୁଆ।
ଶଳା ବାଖ୍ୟା କରିବ ମୂଷା ଛୁଆ, ଗୋଖର ଛୁଆ। ଶଳା ଯାଉଛୁ ନା ବର୍ତ୍ତମାନ ଏଇଠି ତ ଜୀବନ ନାହିଁ। ଶଳା ନେଇକି ଯାଉଛୁ ବେ। ଏ, ରହ ବେ।
ଏ କାଦର, ସେଠି ରହିଯାଅ କହିଦଉଛି।
ଯାଉଛୁ ସେ।
ଏମିତି କଣ ହଉଛ ମ? ତାଙ୍କୁ ଅଟକାଅ କହିଦଉଛି।
ଶଳା ଲୋକଙ୍କ ଆଗରେ କହୁଛୁ ମୂଷା ଛୁଆ।
ତମେ ଯଦି ତାଙ୍କୁ ନ ଅଟକେଇବ, ତାହେଲେ ଏଇ ବାଲିଆଠୁ ଚାନ୍ଦଳ ପର୍ଯ୍ୟନ୍ତ ଯେତେ ଟୋକା ଅଛନ୍ତି ସମସ୍ତଙ୍କର ଜାଣି ଜାଣି କରି ପିଇବି।
ତୁ ବ୍ୟସ୍ତ ହନା ରେ, ତୁ ସେମିତି ବ୍ୟସ୍ତ ହନା। ମୁଁ ବାୟା କଣ ମିହିର ସାମଲକୁ କହିବି, ସେ ନେଇକି ଆସିବ।
ସତରେ?
ତୁ ବ୍ୟସ୍ତ ନା, ମୁଁ ଦେବି। ନହେଲେ ମୋ ଶୋଇବୁ ଯା, ତୋତେ ନିଶା ହେଇଯାଇଛି, ମୁଁ ଆଣିବି, ନହେଲେ ମିହିର ଆଣିବ, ଆମେ ପିଇବା ଯା।
ବାଇଆ, ଗେଲୁଟା, ମୋ ପୁଚିଟା, ମୋ ମୁଣ୍ଡ ଛୁଇଁନ ମତେ ଦବ।
ତୋ ମୁଣ୍ଡ କଣ ତ
Brandy, brandy.
ହଉ, ସେ ଯାହା ହଉଛି ମୁଁ ଦେବି।
ଅପେକ୍ଷା କରିଛି।
ହଁ, ମୁଁ ଆଣିକି ଦେବି।
ମରିଯିବି ଲକ୍ଷ୍ମୀ।
ହଉ, ଯା ଯା ତୁ, ମୁଁ ଦେବି, ଯା ତୁ ଯା। ଏଇ ଯେ ବଜାତ ମାଇକିନା କଣ ପିଓ ପିଓ ବୋଲି ହେଲାଣି ରେ? ଏମିତି ଓହ୍ଲେଇ ଯାଇ ଭଳିଆ ହେଲାଣି। ଶଳା ମଣିଷ କମ ବୟସର ଝିଅକୁ ବାହାରେ ଏଇଭଳିଆ ପରିସ୍ଥିତି ହବ। ତମେ ବୁଢା ହେଇଯାଇଥ, ସେ ସିଆଡ଼େ କୁଆଡ଼େ ରୋଗ ପକେଇଲେଣି। ଶଳା ମାଇକିନା ଓହ୍ଲେଇ ଯାଇ ଭଳିଆ ହଉଛି ପିଇ ପିଇ। ମୋ ପାଖରେ ହୋମିଓପାଥି ଔଷଧ ଅଛି, ତାକୁ ଜଣା ପଡୁନି। ମୁଁ କଣ କରିବି ଏବେ? ଏଇ ଶଳା ଏଇ ବେଳରେ ଭାଇବ୍ରେସନ କରିଦେଇଥିଲି, ମୋବାଇଲଟା ରିଙ୍ଗ ହେଲାଣି। ହଁ, ହ୍ୟାଲୋ, କଣ ହେଲା? ଆପଣ ସ୍ୱାମୀ ଆଉ ଗୋଟେ ମାଇପ ନେଇ ଯାଇଛନ୍ତି? ଏ, ନା, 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 ନା। ଏଇ ଏଟା ଫେକ୍ ନ୍ୟୁଜ୍, ସେ ସେଭଳି ଲୋକ ନୁହଁ। 100ରୁ 100% ସତ। ମୋବାଇଲ ନ୍ୟୁଜ୍ ଚ୍ୟାନେଲ ଦେଖିଲେ। ଏ, ନା, ସେ ଟିଆରପି ବଢ଼େଇବା ପାଇଁ ମିଛ ଗୁଡ଼ାକ। ଆଁ? କଣ ଆପଣ ଝିଅ ଦେଖିବା ପାଇଁ? ହଁ, ଯାଉନାହାନ୍ତି, ଯାଆନ୍ତୁ ଯାଆନ୍ତୁ। ପୁରୁଣା ଶାଶୁ ଘର। ହଁ, ଝିଅକୁ ଦେଖିବେ, ସୌଦୁଣୀକୁ ଦେଖିବେ, ତାକୁ ହୋଟେଲକୁ ଡାକିବେ। ନାଇଁ ନାଇଁ, ଆପଣ ସ୍ୱାମୀ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ମୋ ଜୀବନ ସେଠି ଚାଲି। 15 ଦିନ ପାଇଁ ଦିଲ୍ଲୀ ଯାଇଛନ୍ତି। ହଉ, ଆପଣ ଫୋନ କାଟନ୍ତୁ, ମୁଁ ଗୋଟେ କଣ କରୁଛି। ସ୍ୱାଧୀନ ଦାସର ଲ୍ୟାଣ୍ଡ ନମ୍ବରଟା ମୋ ପାଖରେ ତ ଥିଲା, ମୁଁ ଦେଖେ। ସ୍ୱାଧୀନ ଦାସ, ସ୍ୱାଧୀନ। ଯା, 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 ଯା। ଉଠା, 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 ଉଠା। କିଏ? ଏ,